ଝିଅ, ତୁମ ବାହାଘର ହେଇନି କି? ଏଜ୍ କେତେ ହେଲାଣି? ଏତେ ଏଜ୍ ହେଲାଣି, ବାହା ହେଇନ? ପୁଅ ମିଳୁନାହାନ୍ତି ନା କେଉଁଠି ଚକ୍କର ମକର ଚାଲିଛି? ଆଜିକା ସମୟରେ ଝିଅକୁ 30 କି 32 ହେଇଗଲେ ଏମିତି କିଛି ପ୍ରଶ୍ନ ନିହାତି ସାମ୍ନା କରିବାକୁ ପଡୁଛି। ସହରରେ ରହୁଥିଲେ ଗୋଟେ ପ୍ରକାର, ଗାଁକୁ ଆସିଲେ ମୁଣ୍ଡ ଜାମ୍। କେବେ ବାହା ହେବେ, କେବେ ମା ହେବେ, ତାକୁ ନେଇ ଲମ୍ବା ପ୍ରଶ୍ନର ତାଲିକା। ପୂର୍ବରୁ 30 ବର୍ଷ ଭିତରେ ଝିଅ ବାହା ନ ହୋଇଥିଲେ ତାକୁ ଗୋଟେ ହୀନ ଦୃଷ୍ଟିରେ ଦେଖାଯାଉଥିଲା, ଭାଗ୍ୟର ବିଡ଼ମ୍ବନା ବୋଲି କୁହାଯାଉଥିଲା। ହେଲେ ଏବେ ସମୟ ବଦଳିଛି, ଝିଅଙ୍କୁ ସ୍ୱାଧୀନତା ମିଳିଛି। ଶୀଘ୍ର ବିବାହ କରି ପାରିବାରିକ ବନ୍ଧନରେ ବାନ୍ଧି ହେବା ଅପେକ୍ଷା ବ୍ୟକ୍ତିଗତ ବିକାଶ, ଆର୍ଥିକ ସ୍ୱାଧୀନତା ଏବଂ କ୍ୟାରିୟର ଉପରେ ଧ୍ୟାନ ଦେଉଛନ୍ତି। ତେବେ ଏହାରି ଭିତରେ ଆଉ ଗୋଟେ କଥା ମଧ୍ୟ ଲକ୍ଷ୍ୟ କରାଯାଉଛି, ପୂର୍ବ ଅପେକ୍ଷା ଏବେ ବିବାହ ବିଚ୍ଛେଦ ବଢ଼ିଛି। 20-25 ବର୍ଷ ତଳେ 1000 ବିବାହରୁ ମାତ୍ର 7ଟି ବିବାହ ବିଚ୍ଛେଦ ହେଉଥିଲା। ହେଲେ ଏବେ 100ରେ ଗୋଟିଏ ବିବାହ ବିଚ୍ଛେଦ ହେଉଛି, ଯାହା ଅନ୍ୟ ଦେଶ ତୁଳନାରେ ବହୁତ କମ୍। କାରଣ ଆମେରିକା, ସ୍ୱିଡେନ, ରୁଷ 40ରୁ 50% ପର୍ଯ୍ୟନ୍ତ ବିବାହ ବିଚ୍ଛେଦ ହୁଏ। ଅର୍ଥାତ୍ ସେଠି ଯଦି 100ଟି ବାହାଘର ହେଉଛି, ସେଥିରୁ 40ରୁ ଅଧିକ ଡିଭୋର୍ସ ହେଉଛି। ଆମ ଦେଶରେ ଏହା ବହୁତ କମ୍, ମାତ୍ର 1%। ତଥାପି ଏହା ଆମ ଦେଶ ପାଇଁ ଚିନ୍ତାଜନକ, କାରଣ ଆମ ସଂସ୍କୃତି, ଆମ ପରମ୍ପରାରେ ବିବାହ ବିଚ୍ଛେଦକୁ ସହଜରେ ଗ୍ରହଣ କରାଯାଏ ନାହିଁ। ସେପଟେ ବିଶେଷଜ୍ଞମାନେ ମତ ରଖୁଛନ୍ତି, ବ୍ୟକ୍ତି ସ୍ୱାଧୀନତା ପାଇଁ ଏବେ ବିବାହ ବିଚ୍ଛେଦ ଅଧିକ ବଢ଼ୁଛି। ବିଶେଷ କରି ମହିଳାମାନେ ଆର୍ଥିକ ସ୍ୱାଧୀନତା ପାଇବାରୁ ଛୋଟ ଛୋଟ କଥାକୁ ସମାଧାନ ନ କରି ବିବାହ ବିଚ୍ଛେଦ ଭଳି ଚରମ ନିଷ୍ପତ୍ତି ନେଉଛନ୍ତି। ଗାଁ ଅପେକ୍ଷା ଡିଭୋର୍ସ ବେଶୀ ଭାରତର ବଡ଼ ବଡ଼ ସହରରେ ହେଉଛି। ଆର୍ଥିକ ଅଗ୍ରସର ଓ ଶିକ୍ଷିତ ଦମ୍ପତି ଚୁପଚାପ ସହିବା ପରିବର୍ତ୍ତେ ସମ୍ପର୍କ ଶେଷ କରିବାର ନିଷ୍ପତ୍ତି ନେଉଛନ୍ତି। ଅତୀତରେ ହିନ୍ଦୁ ବିବାହ କେବଳ ବଂଶ ରକ୍ଷା ପାଇଁ ହେଉଥିଲା। ସେଠି ଛାଡ଼ପତ୍ର ଭଳି ପ୍ରଥା କି ପରମ୍ପରା ନଥିଲା। ମତାନ୍ତର ଓ ମନାନ୍ତର ହେଲେ ପରିବାରର ମୁରବୀମାନେ ବସି ତାର ସମାଧାନ କରୁଥିଲେ।